ଆମେ ଚାରି ପର୍ବ ଦେଖୁଥିଲୁ, 24 ପ୍ରାଚୀନ। ଏ 24 ପ୍ରାଚୀନ ପ୍ରକୃତରେ କିଏ, ସେଇ ବିଷୟରେ ଅନେକ ସମୟରେ ଆମମାନଙ୍କ ମନ ଭିତରେ ଗୋଟେ ଚିନ୍ତା ଆସେ। ବାଇବେଲରେ 24 ପ୍ରାଚୀନ ବିଷୟରେ କଣ କିଛି ବିଷୟ ଲେଖା ହେଇଛି କି? ଯଦି ବା ପୁରାତନ ନିୟମରେ ଲେବି ବଂଶ ଲୋକମାନେ ଯେଉଁମାନେ କି ମନ୍ଦିର ସେବା କରୁଥିଲେ, ସେମାନଙ୍କୁ ଦାଉଦ ରାଜା 24ଟା ଭାଗରେ ବିଭକ୍ତ କରିଥିଲେ। ଆଉ ସେଇ 24 ଯାଜକୀୟ ଗୋଷ୍ଠୀ ବର୍ଷକ ମଧ୍ୟରେ 8 ଦିନ ଲେଖା ସେମାନେ ମନ୍ଦିରର ସେବା କରୁଥିଲେ। ଯଦି ଆପଣ ଯିବେ ଲୂକ ସୁସମାଚାରକୁ, ଜିଖରିୟ ମହାଯାଜକ ଅବିୟ ଦଳର ଯାଜକ ଥିଲେ। ସେ ଅଷ୍ଟମ ମାସରେ ସେବା କରୁଥିଲେ। ତାଙ୍କୁ ଅଳ୍ପ ଦିନ ଲେଖା ମନ୍ଦିର ସେବା କରିବା ପାଇଁ ପ୍ରତ୍ୟେକ ଯାଜକ ଦଳକୁ ଦିଆଯାଉଥିଲା। ଏବେ ଆମେ ସେ ବିଷୟ ବର୍ଣ୍ଣନା କରିବା ନାହିଁ, କିନ୍ତୁ ଯୋଉ ଯାଜକ ମାନେ ଥିଲେ ସେତେବେଳେ ସେମାନଙ୍କୁ ଦାଉଦ ରାଜାଙ୍କ ସମୟଠାରୁ ଏବଂ ତାପରେ ରାଜା ସଲୋମନ ମନ୍ଦିର ତିଆରି କଲେ, ମନ୍ଦିର ସେବା ନିମନ୍ତେ 24ଟା ଦଳ କରାଯାଇଥିଲା। ପୁରା ନୂତନ ନିୟମରେ ଆମେ 24 ପ୍ରାଚୀନ ଦେଖୁଛୁ। ଏ ବିଷୟ ଜାଣିବା ନିମନ୍ତେ ଆପଣ ଦୟାକରି ମତ ଆସିବେ କି ପ୍ରକାଶିତ ବାକ୍ୟ 21 ପର୍ବକୁ ଆମେ ଯିବା। 21 ପର୍ବରେ କିଛି ବିଷୟ ଆମେ ଜାଣିବାକୁ ପାରିବା ଯେ ପ୍ରକୃତ ବିଷୟ କଣ ଲେଖାଯାଇଛି ଏ ଜାଗାରେ। ଏ 24 ପ୍ରାଚୀନ ମାନଙ୍କୁ ଆମେ ଏଇ ପ୍ରକାଶିତ ବାକ୍ୟ 21 ପର୍ବ ବା ନୂତନ ପୃଥିବୀ, ନୂତନ ଆକାଶ ମଣ୍ଡଳ, ନୂତନ ଜେରୁସାଲାମରେ ଆମେ ଏ 24 ପ୍ରାଚୀନଙ୍କର ଉପସ୍ଥିତି ଦେଖିପାରୁଛୁ। କଣ ସେଇଟା? ଦୟାକରି ଦେଖିବେ କି 12 ପଦ, 21 ପର୍ବର 12, 21 ପର୍ବର 12 ପଦରେ ଲେଖାଯାଇଛି ତାହାର ବା ନୂତନ ଜେରୁସାଲାମ। ଏଇ ନୂତନ ଜେରୁସାଲାମ କୋଉଠି? 2 ପଦରେ, ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ ନୂତନ ଜେରୁସାଲାମକୁ ବର ନିମନ୍ତେ ସଜିତା କନ୍ୟାର ସଦୃଶ୍ୟ ପ୍ରସ୍ତୁତା ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି। ଏବଂ ସେଇ ଜେରୁସାଲାମ ବା ନୂତନ ଜେରୁସାଲାମ, ଯୋଉଟାକି ବର୍ତ୍ତମାନ ପୃଥିବୀରେ ସେଇ ଜେରୁସାଲାମ ନାହିଁ, ନୂତନ ନ୍ୟୁ ଜେରୁସାଲାମ ସିଟି। 12 ପଦ ଲେଖା ହେଇଛି ସେଇ ସହରର କଥା। ତାହାର ଗୋଟେ ବୃହତ ଉଚ୍ଚ ପ୍ରାଚୀର ଅଛି। ଏଇ ଯୋଉ ନୂତନ ଜେରୁସାଲାମର ଗୋଟେ ଉଚ୍ଚ ପ୍ରାଚୀର ଅଛି, ସେଥିର ଦ୍ୱାଦଶ ଦ୍ୱାର, 12ଟା କବାଟ, ଦ୍ୱାଦଶ ଦ୍ୱାର। ଲାଷ୍ଟରେ ଏ ପିକ୍ଚରଟା ଆଉ ଦେଖିପାରୁଛନ୍ତି। ସେଇ ଦ୍ୱାରରେ ଦ୍ୱାଦଶ ଦୂତ ଓ ଦ୍ୱାର ସମୂହର ଉପରେ ଇସ୍ରାଏଲ ସନ୍ତାନ ମାନଙ୍କର ଦ୍ୱାଦଶ ବଂଶର ନାମ ଲେଖା ଅଛି। ଏଇ ଯେତେ ଗୁଡିଏ ଦ୍ୱାର ଏଠି ଅଛି ନୂତନ ଜେରୁସାଲାମରେ, 12ଟି ଦ୍ୱାର ଚାରିପଟେ, ଏଇଟା ଗୋଟେ ବର୍ଗାକାର ନଗରୀ ଲେଖା ହେଇଛି। ଏଇ ନଗରୀଟା ଉଚ୍ଚତା, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ। ଆଉ ତାର ଉଚ୍ଚତା ହଉଛି 12,000 ତୀର, 12 ସହସ୍ର ତୀର, ବା ସରଳ ଭାବରେ ବୁଝିବାକୁ ହେଲେ 12,000 ଫାରଲାଙ୍ଗ। ଫାରଲାଙ୍ଗ କହିଲେ ଯୋଉମାନେ ମାଇଲ ପାଠ ପଢିଛନ୍ତି ସେମାନେ ଜାଣିପାରିବେ। 8 ଫାରଲାଙ୍ଗ ହେଲେ ଗୋଟେ ମାଇଲକୁ 8 ଫାରଲାଙ୍ଗ ବା ତୀର ବୋଲି କୁହାଯାଏ ତାକୁ। ଆପଣ ଇଂରାଜୀ ବାଇବେଲ ପଢୁଛନ୍ତି, ଦେଖିଥିବେ ଲେଖାଯାଏ 12,000 ଫାରଲାଙ୍ଗସ ଲେଖା ହେଇଛି, ଏଟା କିଲୋମିଟର ନୁହେଁ। ସୋ 12,000 ଫାରଲାଙ୍ଗସ ବା 1500 ମାଇଲ ଉଚ୍ଚା ଏଇ ବିଲ୍ଡିଂଟା। ଏଇଟା ଗୋଟେ ଫିଜିକାଲ ବିଲ୍ଡିଂ, ଏଇଟା ଗୋଟେ ଫିଜିକାଲ ବିଲ୍ଡିଂ, ଗୋଟେ ଗୃହ, ଏଇଟା ନଗରୀ ଗୋଟେ ଯୋଉଠିକି ମଣ୍ଡଳୀ ରହିବ। ସେଇ ବିଷୟ ଆମେ ଆସନ୍ତାକାଲି ଆଲୋଚନା କରିବା, ଆଜି ନାହିଁ। ସେଇ ପାଚିରି, ସେ ନଗରୀର ପାଚିରି, ଉଚ୍ଚ ପାଚିରି, ସେଥିରେ ଦ୍ୱାଦଶ କବାଟ, 12ଟା କବାଟ ଏବଂ ଦ୍ୱାଦଶ ଦୂତ ସେ ଠିଆ ହେଇଛନ୍ତି। ଆଉ ଦ୍ୱାର ସମୂହର ଉପରେ ଇସ୍ରାଏଲ ସନ୍ତାନ ମାନଙ୍କର ଦ୍ୱାଦଶ ବଂଶର ନାମ ଲିଖିତ ଅଛି। 12 ଗୋଷ୍ଠୀର ନାମ ସେଠି ଲେଖା ହେଇଛି। ଇସ୍ରାଏଲର 12 ଗୋଷ୍ଠୀ କିଏ? ଜାକବର ପିଲାମାନେ ଆମେ ସମସ୍ତେ ଜାଣିଛୁ, ରୁବେନ, ଜିଉଦା, ଗାଦ, ଆସେରା, ବେଞ୍ଜାମିନ, ନପ୍ତାଲି, ଇଷାକର, ଜୁବଲୁନ, ଜୋସେଫ। ପ୍ରତ୍ୟେକ ଦ୍ୱାରରେ ଏଇଟା ଜାକବ, ସେଇଟା ହଉଛି ରୁବେନର ଦ୍ୱାର, ଏଇଟା ହଉଛି ଜିଉଦାର ଦ୍ୱାର, ଏଇଟା ହଉଛି ଗାଦର ଦ୍ୱାର। Gate of Asher, gate of Gad, Benjamin ବା ଜିଉଦା, ଏମାନଙ୍କ ନାଁରେ ଗୋଟେ ଗୋଟେ ଦ୍ୱାର। ଏବଂ ଆଉ କଣ ଲେଖା ହେଇଛି ଦେଖନ୍ତୁ ଭାଇ ଭଉଣୀ ମାନେ, 13 ପଦରେ, ପୂର୍ବରେ 3 ଦ୍ୱାର, ଉତ୍ତରରେ 3 ଦ୍ୱାର, ଦକ୍ଷିଣରେ 3 ଦ୍ୱାର, ପଶ୍ଚିମରେ 3 ଦ୍ୱାର। ସେଇ ନଗରୀର ପ୍ରାଚୀରର ଭିତ୍ତି ଦ୍ୱାଦଶ ଭିତ୍ତିମୂଳ, ପାଚେରୀରେ ଥିବା 12ଟା କବାଟ, ଏ 12ଟା ଦ୍ୱାର ନାମ ଯାକୁବର 12 ପୁଅଙ୍କ ନାଁରେ ବା ଇସ୍ରାଏଲର 12 ଗୋଷ୍ଠୀ ନାଁରେ ନାମିତ କରାଯାଇଛି। କିନ୍ତୁ ଏଇ ନଗରୀର ଭିତ୍ତିମୂଳ ବା ଫାଉଣ୍ଡେସନ ର 12ଟା ଭିତ୍ତିମୂଳ ବା 12ଟା ବୁନାଦି ଉପରେ ବା ଫାଉଣ୍ଡେସନ ଉପରେ ଏଇ ଗୃହଟା ଠିଆ ହେଇଛି। ସେ ସବୁ ଉପରେ ମେଷ ଶାବକଙ୍କର ଦ୍ୱାଦଶ ପ୍ରେରିତ ମାନଙ୍କ ନାମ ଲିଖିତ ଅଛି। ଫାଉଣ୍ଡେସନ ଗୁଡାକ ପ୍ରେରିତ 12 ପ୍ରେରିତ ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ, ଥୋମା ଏଇ ସମସ୍ତଙ୍କ ନାଁରେ ଗୋଟିଏ ଗୋଟିଏ ଫାଉଣ୍ଡେସନ ପଡୁଛି। ପ୍ରଶ୍ନ ଆସିବ, ଇସ୍କାରିୟୋତ ଯିହୁଦା ନାଁରେ କଣ ଫାଉଣ୍ଡେସନ ଥିବ? ନାଇଁ। ତାଙ୍କ ନାଁରେ ସେ ଆତ୍ମହତ୍ୟା କଲା ପରେ ଯୋଉ ବ୍ୟକ୍ତି ଗୁଲିବାଣ୍ଟ ଦ୍ଵାରା 12 ପ୍ରେରିତ ମାନଙ୍କ ମଧ୍ୟରେ ଜାଗା ପାଇଲେ, ତାଙ୍କୁ ସେଇ ଜାଗା ଦିଆ, ତାଙ୍କର ନାଁ। ହୁଏତ ପ୍ରଶ୍ନ ଆସିପାରେ, କଣ ପାଉଲଙ୍କ ନାଁ ନଥିବ? ସେ ତ ଗୋଟେ ପ୍ରେରିତ ଥିଲେ। ପାଉଲ ହୁଏତ ବାଇବଲ ଅନୁଯାୟୀ ଡିଗ୍ନିଟରୀ ମାନେ ଯୋଉମାନେ କି ପ୍ରଭୁଙ୍କର ଅତି ନିକଟବର୍ତ୍ତୀ ଆଉ ବହୁତ ବଡ ବଡ ପୋଜିସନରେ ଯୋଉମାନେ ତାଙ୍କ ଦରବାରରେ ବସିବେ, ସେଇ ପ୍ରକାର ବ୍ୟକ୍ତି ସେ ହେଇପାରନ୍ତି, ଯେପରିକି ମୋଶା, ଦାନିଏଲ, ଏଲିୟ, ଇଲିସା, ଯିଶାଇୟ, ଭବିଷ୍ୟ ବକ୍ତା ମାନେ ପୁରାତନ ପ୍ରଭୁଙ୍କର ସିଂହାସନରେ ବା ତାଙ୍କ ଦରବାର, ଦ ରୁମ୍ ଅଫ ଥ୍ରୋନ, ପ୍ରଭୁଙ୍କର ସେଇ ଜାଗାରେ ଏକ ଗୁରୁତ୍ୱପୂର୍ଣ୍ଣ ଜାଗାରେ ବସିବେ। ସୋ ସେ ଯାହା ନା କାହିଁକି, ପ୍ରକାଶିତ ବାକ୍ୟ 21 ପର୍ବରେ ଯୋଉ ଦ୍ୱାର ସମୂହରେ ଯାକୁବ ବଂଶର 12 ନାମ ବା ଦ୍ୱାଦଶ ଗୋଷ୍ଠୀର 12 ନାମ ବା 12 ଜଣଙ୍କର ନାମ ଏବଂ ପାଚେରୀ ଗୁଡାକ ଯୋଉ ଅଛି 12ଟା ପାଚେରୀ, ସେଇ ପ୍ରାଚୀରୀ ମାନଙ୍କ ଉପରେ ପ୍ରେରିତ ମାନଙ୍କ ନାମ। ଇଏ 12, ସିଏ 12, ସିଏ ଦ୍ୱାଦଶ, ଇଏ ଦ୍ୱାଦଶ, 24 ହେଲା। ଏଥିପାଇଁ ଏଇ ଯୋଉ 24 ପ୍ରାଚୀନ ଆପଣ ଚାରିପଟୁ ଦେଖୁଛନ୍ତି, ସେମାନେ ପରମେଶ୍ୱରଙ୍କର ପୁରାତନ ନିୟମର 12 ଜଣ ଯାକୁବ ଗୋଷ୍ଠୀ ଏବଂ ନୂତନ ନିୟମର ପ୍ରେରିତ ମାନେ ସେମାନେ ସମସ୍ତେ ଯିହୁଦୀ ଥିଲେ ବା ଇସ୍ରାଏଲ ଜାତିର ଲୋକ ଥିଲେ। ଏଠି କୌଣସି ଜଣେ ଅନ୍ୟ ଜାତିର ଲୋକ ଏଇ 12ଟା ଶିଷ୍ୟମାନଙ୍କ ଭିତରେ ନଥିଲେ। ସମସ୍ତେ ପ୍ରାୟ ଏଇଠି ଯୋଉ 12 ଜଣଙ୍କର ଶିଷ୍ୟମାନଙ୍କ ନାଁ ଆମେ ପାଇପାରୁଛୁ, ଜଣେ ଦି ଜଣଙ୍କୁ ଛାଡିକି ପ୍ରାୟ ସମସ୍ତେ ଇସ୍ରାଏଲ ଜାତିର ଲୋକ ଥିଲେ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ଇନଭଲ୍ଭ ଥିଲେ। ତ ପ୍ରଭୁ ସେମାନଙ୍କୁ ଭୁଲି ନାହାନ୍ତି। ତାପରେ ଆସନ୍ତୁ ଦୟାକରି ଆମେ ଦେଖିପାରୁଛୁ ଆଉ ଗୋଟିଏ କଥା ଭାଇ ଭଉଣୀ ମାନେ, 5 ପଦରେ ଦେଖିବା, ଦ୍ୱିତୀୟ ଅଂଶ ଦେଖନ୍ତୁ। ଆଉ ସିଂହାସନ ସମ୍ମୁଖରେ ଅଗ୍ନିମୟ ସପ୍ତ ପ୍ରଦୀପ ଜଳୁଅଛି। ଏହି ସପ୍ତ ପ୍ରଦୀପ ଈଶ୍ୱରଙ୍କର ସପ୍ତ ଆତ୍ମା। ସେଇଠି ଗୋଟେ ସପ୍ତ ପ୍ରଦୀପର ମୁଁ ଚିତ୍ର ଦେଇଛି। I think there is a picture on the chart about the seven golden lampstand. ସାତଟା ପ୍ରଦୀପ ବା ସପ୍ତ ପ୍ରଦୀପର ଗୋଟେ ଚିତ୍ର ବି ଅଛି ସେଇଠି। ତାହା ବୁଝାଉଛି ପରମେଶ୍ୱରଙ୍କର ସପ୍ତ ଆତ୍ମା। ତାହା ବୁଝାଉଛି ପରମେଶ୍ୱରଙ୍କର ସପ୍ତ ଆତ୍ମାକୁ ବୁଝାଉଛି। ହେଲେ ମୋର ଭାଇ ଭଉଣୀ ମାନେ, ଟିକେ ସିରିୟସଲି ଚିନ୍ତା କରିବା। ଯଦି ସପ୍ତ ଆତ୍ମା ବା ପବିତ୍ର ଆତ୍ମାଙ୍କୁ ପ୍ରଭୁ ମଣ୍ଡଳୀକୁ ଦେଇଛନ୍ତି, ଯୋହନ ସୁସମାଚାର 14 ପର୍ବ 16 ପଦ ଖୋଲିଲେ ଭଲ ହେବ। ଆପଣମାନେ ଦୟାକରି ମତେ ଖୋଲିବେ କି? ଯୋହନ ସୁସମାଚାର 14 ପର୍ବ 16 ପଦରେ ପ୍ରଭୁ ପବିତ୍ର ଆତ୍ମାଙ୍କ ବିଷୟରେ କହିଲେ ଯେ ମୁଁ ତୁମକୁ ପବିତ୍ର ଆତ୍ମାଙ୍କୁ ଦେବି, ସପ୍ତ ସୁବର୍ଣ୍ଣ ପ୍ରଦୀପ। ଏଠି ଆମେ ଦେଖିପାରୁଛୁ ସେଇ ସପ୍ତ ସୁବର୍ଣ୍ଣ ପ୍ରଦୀପ ବା ଅଗ୍ନିମୟ ସପ୍ତ ପ୍ରଦୀପ ହେଉଛନ୍ତି ସପ୍ତ ଆତ୍ମା ବୋଲି ଆମେ ପଢିଲୁ ପ୍ରକାଶିତ ବାକ୍ୟ 4 ପଦ, 4 ପର୍ବ 5 ପଦ। 14 ପଦକୁ ଆସନ୍ତୁ, 14 ପର୍ବକୁ ଆସନ୍ତୁ। ଯୋହନ ସୁସମାଚାର 14 ପର୍ବ ର 15 ପଦ, 15 ପଦ। ଯଦି ତୁମେମାନେ ମତେ ପ୍ରେମ କର, ତାହେଲେ ମୋହର ଆଜ୍ଞା ସବୁ ପାଳନ କର। 16 ପଦ। ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କୁ ଅର୍ଥାତ ସେଇ ସତ୍ୟମୟ ଆତ୍ମାଙ୍କୁ ଦେବେ। ଲେଖାଯାଇଛି ଜଣେ ମୁଁ ସାହାଯ୍ୟକାରୀଙ୍କୁ ଦେବି। ସେ କହୁଛନ୍ତି ଶିଷ୍ୟମାନଙ୍କୁ। ଆଉ ଆମେ ଜାଣିଛୁ ପ୍ରେରିତ କ୍ରିୟା ବିବରଣୀ 1 ପର୍ବରେ ପ୍ରଭୁ କହିଲେ ମୁଁ ଯାଉଛି, ପବିତ୍ର ଆତ୍ମାଙ୍କୁ ପଠେଇବି। ଏବଂ ଆମେ ଜାଣିପାରୁଛୁ ପ୍ରେରିତ କ୍ରିୟା ବିବରଣୀରେ କିପରି ପବିତ୍ର ଆତ୍ମା ଆସିଲେ ମଣ୍ଡଳୀକୁ। ସେ ମଣ୍ଡଳୀରେ ପବିତ୍ର ଆତ୍ମାଙ୍କ ଅବସ୍ଥାନ ବିଷୟରେ ପ୍ରଭୁ କଣ କହିଛନ୍ତି 16 ପଦରେ, ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କୁ, ଅର୍ଥାତ ସେ ସତ୍ୟମୟ ଆତ୍ମାଙ୍କୁ ଦେବେ। Please note the point. ଦୟାକରି ଏଇ ଶବ୍ଦ ଉପରେ, ଏଇ ପଦ ଉପରେ ଧ୍ୟାନ ଦିଅନ୍ତୁ। ପ୍ରଭୁ କହିଲେ ଯେ ମୁଁ ତୁମକୁ ପବିତ୍ର ଆତ୍ମାଙ୍କୁ ଦେବି, ମୁଁ ପଠେଇବି। I will send the Holy Spirit and he will be with you or he will dwell with you forever. ଚିରକାଳ ରହିବେ। So the Holy Spirit, the blessed Holy Spirit is with us today. ଆମେ ଯୋଉଠି ଥିଲେ ମଧ୍ୟ ପବିତ୍ର ଆତ୍ମା ଆମ ସାଙ୍ଗରେ ଅଛନ୍ତି, ଆପଣଙ୍କ ସାଙ୍ଗରେ, ମୋ ସାଙ୍ଗରେ, ମୋର ଭାଇ ଭଉଣୀ ମାନେ। ଏଥିପାଇଁ ପବିତ୍ର ଆତ୍ମାଙ୍କୁ ପ୍ରଭୁ କେତେ ଦିନ ପାଇଁ ଦେଇଛନ୍ତି? ପୁରାତନ ନିୟମ ଭଳିଆ ନୁହେଁ। ପୁରାତନ ନିୟମରେ ପବିତ୍ର ଆତ୍ମା ଆସୁଥିଲେ ଆଉ ଯାଉଥିଲେ। ଆମେ ପ୍ରାୟ ସମସ୍ତ ସେ ବିଷୟ ଜାଣିଛୁ। ପୁରାତନ ନିୟମରେ ପବିତ୍ର ଆତ୍ମା ଆସୁଥିଲେ ଆଉ ଯାଉଥିଲେ, ମହତ ମହତ କାର୍ଯ୍ୟ କରିବା ପାଇଁ ବିଚାରକର୍ତ୍ତା ମାନଙ୍କ ଦ୍ଵାରା, ଭବିଷ୍ୟବକ୍ତା ମାନଙ୍କ ଦ୍ଵାରା, ରାଜାମାନଙ୍କ ଦ୍ଵାରା ସେ କାମ କରୁଥିଲେ ଏବଂ ସେ କଣ କରୁଥିଲେ? ଆସୁଥିଲେ, ଯାଉଥିଲେ। କିନ୍ତୁ ନୂତନ ନିୟମ ଯୁଗରେ ପ୍ରଭୁ ଏସୁରାନ୍ସ ସହିତ ବା ନିଶ୍ଚିତ ବୋଧ ସହିତ he gave the promise, he gave the assurance and he did it. ସେ କହିଲେ ମୁଁ I will send the Holy Spirit who will be with you, who will dwell with you forever, ଯିଏକି ତମ ସହିତ ରହିବେ। ସୋ ଆଜି ପବିତ୍ର ଆତ୍ମା 2000 ବର୍ଷ ହେଲା ତାଙ୍କର ପର୍ସନାଲ ଏକ୍ଜିଷ୍ଟେନ୍ସ, ପବିତ୍ର ଆତ୍ମାଙ୍କର ବ୍ୟକ୍ତିଗତ ପରିପ୍ରକାଶ। ପିତା, ପୁତ୍ର, ପବିତ୍ର ଆତ୍ମା ଏକ ପରମେଶ୍ୱର, Father, Son and Holy Ghost, ସେମାନେ ତ ଏକ ପରମେଶ୍ୱର। God is one. ସେମାନେ ତିନି ଜଣ ନୁହନ୍ତି, they are not three. କିନ୍ତୁ ତାଙ୍କର ଏକ୍ଜିଷ୍ଟେନ୍ସ ବିଭିନ୍ନ ସମୟରେ କାର୍ଯ୍ୟ କରିବା ପାଇଁ ଏମାନେ ଏ ପ୍ରକାର ଭାବରେ ପ୍ରକାଶ ହେଇଛନ୍ତି। ସେ କହିଲେ ପବିତ୍ର ଆତ୍ମା ମୁଁ ପଠେଇବି ଯେ ତୁମ ସହିତ ଚିରକାଳ ରହିବେ। ତାର ଅର୍ଥ ମୋର ଭାଇ ଭଉଣୀ ମାନେ, ପବିତ୍ର ଆତ୍ମା ଆମ ସଙ୍ଗରେ ଅଛନ୍ତି। ଆଚ୍ଛା, ଯଦି ଅଛନ୍ତି ମଣ୍ଡଳୀରେ, ନୂତନ ନିୟମରେ ଯଥେଷ୍ଟ ପ୍ରମାଣ ଅଛି ଯେ ପବିତ୍ର ଆତ୍ମା ମଣ୍ଡଳୀରେ କିପରି ଭାବରେ ରହୁଥିଲେ, କିପରି ପବିତ୍ର ଆତ୍ମା ଅବତରଣ କଲେ 120 ଜଣଙ୍କ ଉପରେ। ତାପରେ ସେଇ ଦିନ ଠାରୁ ପବିତ୍ର ଆତ୍ମା ମଣ୍ଡଳୀ ମଧ୍ୟରେ ଅଛନ୍ତି, ବିଶ୍ୱାସୀ ଜୀବନରେ, ଖ୍ରୀଷ୍ଟୀୟ ପରିବାର ଭିତରେ, ଆପଣଙ୍କ ଜୀବନରେ, ମୋ ଜୀବନରେ। କନଫର୍ମ ହୁଅନ୍ତୁ, ଯଦି ଆପଣ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଛନ୍ତି, ପାପ କ୍ଷମାର ବୋଧ ପାଇଛନ୍ତି, ପରିତ୍ରାଣର ଆନନ୍ଦ ପାଇଛନ୍ତି, ଏବେ ବି ପାଉଛନ୍ତି, ତାହେଲେ ଆପଣ ଜାଣନ୍ତୁ ଯେ ପବିତ୍ର ଆତ୍ମା ଆପଣଙ୍କ ଭିତରେ, ଆପଣଙ୍କ ପରିବାରରେ, ଆମ ପରିବାରରେ, ମୋ ଭିତରେ, ମଣ୍ଡଳୀ ଭିତରେ ପବିତ୍ର ଆତ୍ମା ଅଛନ୍ତି। ଚିରକାଳ ରହିବାର ପବିତ୍ର ଆତ୍ମା। କେହି ନ କହନ୍ ଯେ ତୁମେ ପବିତ୍ର ଆତ୍ମା ପାଇନା। ପ୍ରତ୍ୟେକ ମଣ୍ଡଳୀରେ ପବିତ୍ର ଆତ୍ମା ଅଛନ୍ତି। ଗୋଟେ ଇଲେକ୍ଟ୍ରିକାଲ ୱେରରେ ବା ଗୋଟେ ତାରରେ ଯେତେବେଳେ କରେଣ୍ଟ ଫ୍ଲୋ ହୁଏ, ଜଣା ପଡେ ନାହିଁ, ସେ ତାରଟା ଡିଏଁ ନାହିଁ, କିନ୍ତୁ ତାକୁ ଆପଣ ଛୁଇଁଲେ ଜାଣିବେ କରେଣ୍ଟ ଅଛି। ପବିତ୍ର ଆତ୍ମା, ଗତକାଲି କହୁଥିଲି, ସାଧାରଣ ଗୁଣ ପ୍ରକାଶ କରିବା ନିମନ୍ତେ ସେ ଦାନ ଦେଇଛନ୍ତି ପବିତ୍ର ଆତ୍ମା। ଏଥିପାଇଁ ମୋର ଭାଇ ଭଉଣୀ ମାନେ, ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ। ଏ 24 ପ୍ରାଚୀନ ପ୍ରଭୁଙ୍କର ସମ୍ମୁଖରେ ଚାରିପଟେ ଅଛନ୍ତି ଏବଂ ସାମ୍ନାରେ ପବିତ୍ର ଆତ୍ମା ଅଛନ୍ତି। ତାହେଲେ ଆମେ ସିଂହାସନ କାହାକୁ ଦେଖିଲୁ? ପିତା ପରମେଶ୍ୱରଙ୍କୁ ଦେଖିଲୁ। ଆସନ୍ତୁ ବୁଝିବା ପାଇଁ will go to the point. ସିଂହାସନରେ ଆମେ ଦେଖିଲୁ ପିତା ପରମେଶ୍ୱରଙ୍କୁ ଏବଂ ସାମ୍ନାରେ ଦେଖିଲୁ ପବିତ୍ର ଆତ୍ମାଙ୍କୁ। ଏଇ ପିତା, ପୁତ୍ର, ପବିତ୍ର ଆତ୍ମା ବୋଲି ଯୋଉ ତ୍ରିଏକ ପରମେଶ୍ୱର ବୋଲି ଆମେ କହୁଛୁ, ବା ବାଇବେଲରେ ତିନି ଜଣଙ୍କର ବ୍ୟକ୍ତିତ୍ୱକୁ ବର୍ଣ୍ଣନା କରାଯାଇଛି, ତା ଭିତରେ ଦୁଇ ଜଣ ବ୍ୟକ୍ତିତ୍ୱଙ୍କୁ ଆମେ ସିଂହାସନ, ସ୍ୱର୍ଗର ସିଂହାସନ ଦରବାରରେ ଦେଖୁଛୁ, ଯାହାକି ଯୋହନ ଦେଖିଲେ ଚାରି ପର୍ବରେ। ଆମେ ମଧ୍ୟ ଆଜି ସେ ଶିକ୍ଷା ମାଧ୍ୟମରେ କିଛିଟା ଅନୁଭବ କରୁଛୁ ଯାହା ଯୋହନ ଦେଖିଲେ। ଆସନ୍ତୁ ସେଇ ଚାରି ପର୍ବର ଆଗକୁ ଯାଇକି ଆମେ ପାଞ୍ଚ ପର୍ବ ପ୍ରବେଶ କରିବା। ଦେଖନ୍ତୁ କଣ ଲେଖା, 6 ପଦକୁ ଯିବା। ମୁଁ ଗୋଟେ ପ୍ରଶ୍ନ ଆପଣ ମନରେ ରଖିକି ମୁଁ 6 ପଦକୁ ଯିବି। ପବିତ୍ର ଆତ୍ମା ଯଦି ମଣ୍ଡଳୀରେ ଆଜି ଅଛନ୍ତି ବ୍ୟକ୍ତିଗତ ଭାବରେ, ଯୋଉ କଥା ମୁଁ କହିଲି personal existence of the Holy Spirit, ବ୍ୟକ୍ତିଗତ ଭାବରେ ପବିତ୍ର ଆତ୍ମାଙ୍କର ପରିପ୍ରକାଶ ବା ସ୍ଥାନ ଯଦି ମଣ୍ଡଳୀରେ ଅଛି, ସେ ତ ସର୍ବବ୍ୟାପୀ ନା, ଆତ୍ମା ରୂପୀ ପରମେଶ୍ୱର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସୌର ଜଗତ ସମସ୍ତ ବିଶ୍ୱରେ ଅଛନ୍ତି। ଏପରି କୋଉ ଜାଗା ନାହିଁ ଯୋଉଠି ପବିତ୍ର ଆତ୍ମା ନାହାନ୍ତି, ସବୁ ଜାଗାରେ ଅଛନ୍ତି। କିନ୍ତୁ ବ୍ୟକ୍ତିଗତ ଭାବରେ ବା personally his role is in the church today. ଆଉ ମଣ୍ଡଳୀ ସହିତ ଚିରକାଳ ରହିବା ପାଇଁ ଦିଆଯାଇଛି। ପବିତ୍ର ଆତ୍ମା ଯଦି ମଣ୍ଡଳୀରେ ଦିଆଯାଇଛନ୍ତି ଚିରକାଳ ପାଇଁ, ମଣ୍ଡଳୀକୁ ଯତ୍ନ ନେବା ପାଇଁ, ମଣ୍ଡଳୀର କେୟାର ନେବା ପାଇଁ, ମଣ୍ଡଳୀର ପରିଚାଳନା ନିମନ୍ତେ, ବିଶ୍ୱାସୀର ହୃଦୟରେ, ମଣ୍ଡଳୀରେ କାର୍ଯ୍ୟକାରୀ ମାନଙ୍କ ଭିତରେ ବରଦାନ ଦେଇକି, ଫଳ ଦେଇକି ମଣ୍ଡଳୀକୁ ପରିଚାଳନା କରିବା ପାଇଁ ଯଦି ପ୍ରଭୁ ପବିତ୍ର ଆତ୍ମାଙ୍କୁ ଦେଇଛନ୍ତି ଚିରକାଳ ନିମନ୍ତେ, ନୋଟ ଦ ଟାଇମ, ତାହେଲେ ସେ ତ ମଣ୍ଡଳୀରେ ଥିବା ବ୍ୟକ୍ତି ବ୍ୟକ୍ତିଗତ ଭାବରେ, ତାଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କର ପର୍ସନାଲ ଏକ୍ଜିଷ୍ଟେନ୍ସକୁ ଯୋହନ କେମିତି ସ୍ୱର୍ଗରେ ଦେଖୁଛନ୍ତି? ଏଟା ବହୁତ ବଡ ପ୍ରଶ୍ନ। ଏଇ ବିଷୟ ବୁଝିଲେ ଆମେ ବୁଝିବାକୁ ପାରିବା ରେପଚର ବିଷୟ। ତାହେଲେ ମଣ୍ଡଳୀ କଣ ଏଇ ସମୟରେ ଉଠିକି ପଳେଇଗଲା କି? ପବିତ୍ର ଆତ୍ମା ମଣ୍ଡଳୀ ଛାଡ଼ି ଦେଇ ପଳେଇବେ? ଥେସଲନୀକ ତ ଲେଖା ହେଇଛି 2 ପର୍ବରେ ନା, ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନହେଲେ ବା ନ ଛାଡିକି ନ ଗଲେ ପୃଥିବୀରୁ, ବିନାଶର ସନ୍ତାନ ଅଧର୍ମ ପୁରୁଷ ଭଣ୍ଡ ଖ୍ରୀଷ୍ଟ ପ୍ରକାଶ ହେଇପାରିବ। ଆଜି କାହିଁ ସେ ବିନାଶର ସନ୍ତାନ ଅଧର୍ମ ପୁରୁଷ ପ୍ରକାଶ ହେଇନାହିଁ? ତାର କାରଣ ହଉଛି ପବିତ୍ର ଆତ୍ମା ଅଛନ୍ତି, ମଣ୍ଡଳୀ ଅଛି, ପ୍ରଭୁଙ୍କର ଶରୀର ଅଛି। ଏଥିପାଇଁ ସେ ଅଧର୍ମ ପୁରୁଷ, ବିନାଶର ସନ୍ତାନ, ଆଗାମୀ ଅଧିପତି, ଭଣ୍ଡ ଖ୍ରୀଷ୍ଟ, ପ୍ରକାଶିତ ବାକ୍ୟ 13 ପର୍ବର ପଶୁ, ତାର ଗୁଡାଏ ନାଁ ଅଛି, ସେ ପ୍ରକାଶିତ ହେଇନାହିଁ ଆଜି। ଯେହେତୁ ମଣ୍ଡଳୀ ତାକୁ ବାଧା ଦେଉଛି, କେହି ମଣ୍ଡଳୀ ଭିତରେ ଥାଇ ବାଧା ଦେଉଛି? ପବିତ୍ର ଆତ୍ମା ବାଧା ଦେଉଛନ୍ତି। ଏଥିପାଇଁ ମୋର ଭାଇ ଭଉଣୀ ମାନେ, ଯଦି ଆମେ ପବିତ୍ର ଆତ୍ମାଙ୍କୁ ସ୍ୱର୍ଗରେ ଦେଖିପାରୁଛୁ, ତାହେଲେ ପ୍ରଶ୍ନ ଆସୁଛି ମଣ୍ଡଳୀ ଗଲା କୁଆଡେ? ସେ କେମିତି ମଣ୍ଡଳୀ ଛାଡି ଦେଇ ପୃଥିବୀ ପଳେଇବ? ଏଇଟା ହଉଛି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଗକୁ ଆହୁରି କ୍ଲାରିଫାଇ ହେବ ଏ ବିଷୟ, ଆମେ ଧ୍ୟାନ ଦେବା। ତାପରେ କଣ ଲେଖେ 6 ପଦରେ, ସିଂହାସନ ସମ୍ମୁଖରେ ସ୍ଫଟିକ ପରି ଏକ ସ୍ୱଚ୍ଛ ସମୁଦ୍ର, ସିଂହାସନ ଚତୁର୍ଦିଗର ମଧ୍ୟସ୍ଥଳରେ ଚାରି ପ୍ରାଣୀ, ସିଂହାସନ ସାମ୍ନାରେ ଗୋଟିଏ ସମୁଦ୍ର ଭଳିଆ ସ୍ଫଟିକ ସଦୃଶ୍ୟ ସଫେଦ ରଙ୍ଗର ଗୋଟିଏ ବେଦୀ। ଆପଣ ସେ ବେଦୀକୁ ଦେଖିପାରିବେ ପରେ ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଛି। ଅଗଣ୍ୟ ମହାଜନତା ଠିଆ ହେଇକି ଖଜୁରୀ ବାହାଙ୍ଗା ଧରିକି ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି ସେଇ ଜାଗାରେ। ହେଲେ ଆମେ ବର୍ତ୍ତମାନ ଦେଖିପାରୁଛୁ ଏଇ ଜାଗାରେ ସେଇ ବେଦୀରେ ଦିନେ ପ୍ରଭୁ ଆମକୁ ସୁଯୋଗ ଦେବେ। Praise the Lord, hallelujah. ଆମେ ସମସ୍ତ ଜଗତର ବିଶ୍ୱାସୀ ମାନଙ୍କ ସହିତ, ସମସ୍ତ ଜଗତର ବିଶ୍ୱାସୀ ମାନଙ୍କ ସହିତ ଏବଂ ସମସ୍ତ ଜଗତର ପ୍ରଭୁଙ୍କ ଲୋକମାନଙ୍କ ସହିତ, ପୁରାତନ ନିୟମର ସାଧୁମାନଙ୍କ ସହିତ, ନୂତନ ନିୟମର ସାଧୁମାନଙ୍କ ସହିତ, ସ୍ୱର୍ଗ ଦୂତମାନଙ୍କ ସହିତ, କିରୁବ ସରାଫ ମାନଙ୍କ ସହିତ ସେଇ ବେଦୀରେ ଠିଆ ପାଇଁ ସୁଯୋଗ ପାଇବା, ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ। କେତେ ସୁନ୍ଦର ଦିନ ସେଇଟା ହେବ ଯେତେବେଳେ ଆମେ ସେ ମଧ୍ୟ ସେ ବେଦୀ ଯୋଉଟା ଆମେ ପଢୁଛୁ ଆଜି, ସେ ବେଦୀରେ ଠିଆ ହେବା ପାଇଁ ସୁଯୋଗ ପାଇବା। ସାମ୍ନାରେ ପ୍ରଭୁ, ତାଙ୍କର ଦିବ୍ୟ ସିଂହାସନ, ମେଷ ଶାବକ ଉପବିଷ୍ଟ ଥିବେ। ସେଇ ଜାଗାରେ ଆମେ ସମସ୍ତେ ଠିଆ ହେବା ନିମନ୍ତେ ସୁଯୋଗ ପାଇବା। ହେଲେ ମୋର ଭାଇ ଭଉଣୀ ମାନେ, ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟଟେ। ଶୀଘ୍ର ଯିବା, ଆମ ହାତରେ ବହୁତ ସମୟ ବହୁତ କମ ଅଛି। ହେଲେ ଏଥିପାଇଁ ଆମେ ଦେଖିପାରୁଛୁ ସେଇ ବେଦୀରେ ଆମମାନେ ଠିଆ ହେବା ସୁଯୋଗ ପାଇବା। ଏବଂ 6 ପଦର ଦ୍ୱିତୀୟ ଅଂଶରେ ଲେଖାଯାଇଛି, ଚତୁର୍ଦିଗର ମଧ୍ୟସ୍ଥଳରେ ଚାରି ପ୍ରାଣୀ, ସେମାନଙ୍କର ଅଗ୍ର ପଶ୍ଚାତ ଚକ୍ଷୁରେ ପରିପୂର୍ଣ୍ଣ। ପ୍ରଥମ ପ୍ରାଣୀ ସିଂହ ସଦୃଶ୍ୟ, ଦ୍ୱିତୀୟ ପ୍ରାଣୀ ଗୋରୁ ସଦୃଶ୍ୟ, ତୃତୀୟ ପ୍ରାଣୀ ମୁଖ ମନୁଷ୍ୟ ମୁଖ ସଦୃଶ୍ୟ, ପୁଣି ଚତୁର୍ଥ ପ୍ରାଣୀ ଉଡୟମାନ ଉତ୍କର୍ଷ ପକ୍ଷୀ ସଦୃଶ୍ୟ। ଏଇ ଦେଖନ୍ତୁ, ଏଇ ଚାରି ପ୍ରାଣୀ ସିଂହାସନର ଚତୁର୍ଦିଗ ଚାରି ପ୍ରାଣୀ, ଆଖି ପଡି ତାଙ୍କର ଚାରିପଟେ ଆଖି। ଆଉ ଯିହିଜିକଲ ବିବରଣୀ 1 ପର୍ବ ଲେଖାଯାଇଛି, ଏଇ ଚାରି ପ୍ରାଣୀଙ୍କୁ ପବିତ୍ର ପ୍ରାଣୀ କୁହାଯାଏ। ସେମାନଙ୍କର ଆଗରେ ପଛରେ ବୈଦୁର୍ଯ୍ୟମଣିର ଚକ୍ର ଘୁରୁଛି। ସେମାନେ ଯୁଆଡେ ଯିବେ ଚକ୍ର ଘୁରିବ ସିଆଡେ। ସେମାନଙ୍କର ପାଦ ଗୋରୁର ତଳିପା ପରି, 6ଟା ଲେଖା ଡେଣା। ଆଉ ସେମାନେ ଦିଟା ଡେଣାରେ ମୁଖ ଆଚ୍ଛାଦନ କରନ୍ତି, ଦିଟା ଡେଣାରେ ସେମାନେ ଶରୀର ଆଚ୍ଛାଦନ କରନ୍ତି, ଦିଟା ଡେଣାରେ ସେମାନେ ଉଡନ୍ତି, ଶରୀର ଆଚ୍ଛାଦନ କରି ମୁଖ ଆଚ୍ଛାଦନ କରି ସେମାନେ ଉଡନ୍ତି। ଆଉ ସର୍ବଦା ସେମାନଙ୍କ ମୁଖରେ ଗୋଟିଏ ବିଷୟ ଆସୁଥାଏ, ପବିତ୍ର ପବିତ୍ର ପବିତ୍ର, ଧର୍ମମୟ ଧର୍ମମୟ ଧର୍ମମୟ, holy and holy and holy ବୋଲି ସେମାନେ ପ୍ରଭୁଙ୍କର ପବିତ୍ରତାର ବର୍ଣ୍ଣନା କରନ୍ତି। ଅନାଦି କାଳରୁ କରୁଛନ୍ତି, ଆଜି ମଧ୍ୟ କରୁଛନ୍ତି, ଅନନ୍ତ କାଳ ପର୍ଯ୍ୟନ୍ତ କରିବେ। Everlasting to everlasting they are proclaiming the holiness of God. ଆମେ ଯୋଉ ପବିତ୍ର ପରମେଶ୍ୱରଙ୍କ ସେବା କରୁଛୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ସେଇ ପବିତ୍ର ପରମେଶ୍ୱର ଯାହାଙ୍କର ପବିତ୍ରତାର ବର୍ଣ୍ଣନା କେହି କରିପାରିବେ ନାହିଁ। The mighty God, holy God, everlasting Holy Father. We are proclaiming His glory, His majesty, His dominion, His throne. He is mighty, His strength. He is such a holy God. ଆଉ ଏଇ ଚାରି ପ୍ରାଣୀ ଯୋଉମାନେ କି ଯୁଗ ଯୁଗାନ୍ତର ଧରିକି ଅଛନ୍ତି, ଅନନ୍ତ ଅତୀତ ଅନନ୍ତ ଭବିଷ୍ୟତରେ ଯିଏ ଅଛନ୍ତି, ସେ ୟାୱେ ପରମେଶ୍ୱର, ଏଲ ସାଦାଇ, ଆଡୋନାଇ, ଏଲୋହିମ, ଜିହୋବା, ୟାୱେ।
ସେଇ ପରମେଶ୍ୱରଙ୍କୁ ସେମାନେ ପ୍ରଶଂସା କରି କହୁଛନ୍ତି, ପବିତ୍ର ପବିତ୍ର। ତାଙ୍କ ମୁଖ ଦେଖି ପାରୁନାହାନ୍ତି। ପ୍ରଭୁ କହିଲେ, ମୋଶାଙ୍କୁ ମନୁଷ୍ୟ ଆମର ମୁଖ ଦେଖି ବଞ୍ଚି ପାରିବ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ସେ ଜନ୍ମ ହେଲେ ଅନୁଗ୍ରହ ଧରିକି, ଯେପରି ଆମେ ତାଙ୍କ ମୁଖ ଦର୍ଶନ କରିବାକୁ ପାରିବା। ଆମମାନଙ୍କ ମଧ୍ୟରେ ଇମାନୁଏଲ ପରମେଶ୍ୱର ସେ। ସେଇ ଚାରି ପ୍ରାଣୀଙ୍କର ଚାରିଟା ମୁଣ୍ଡ, ସିଂହ ଭଳିଆ, ମଣିଷ ଭଳିଆ, ଗୋରୁ ଭଳିଆ, ଉତ୍କ୍ରୋଶ ପକ୍ଷୀ ଭଳିଆ। ଏ ଚାରି ପ୍ରାଣୀଙ୍କର ଚାରିଟା ମୁଣ୍ଡ କାହାକୁ ବୁଝାଏ? ଏଇଟା ଚାରି ସୁସମାଚାର ମଧ୍ୟ ବୁଝାଏ, ଆଲେଗୋରିକାଲି ବା ଉପମାମୂଳକ। ଯେ ମାଥିଉ ସୁସମାଚାରରେ ଯୀଶୁ ଖ୍ରୀଷ୍ଟଙ୍କୁ ରାଜା ପରି ତୁଳନା କରାଯାଇଛି। ଉତ୍କ୍ରୋଶ ପକ୍ଷୀ ଆମେ ଦେଖୁଛୁ, ଉତ୍କ୍ରୋଶ ପକ୍ଷୀ ପକ୍ଷୀମାନଙ୍କର ରାଜା। ଦ୍ୱିତୀୟ ପଶୁ ଆମେ ଦେଖୁଛୁ ଗୋରୁ ଭଳିଆ, ତା ଦାସତ୍ୱକୁ ବୁଝାଏ। ମାଥିଉ ସୁସମାଚାରରେ, ମାର୍କ ସୁସମାଚାରରେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁଙ୍କର ଦାସ ଭାବରେ ମାର୍କ ବର୍ଣ୍ଣନା କରୁଛନ୍ତି। ମାର୍କ ଯେହେତୁ ନିଜେ ଦାସ ଥିଲେ, ପିତରଙ୍କ ଘରେ ପରିଚାରକ। ତୃତୀୟ ପଶୁ ଆମେ ଦେଖୁଛୁ ମଣିଷ ମୁଣ୍ଡ ଭଳିଆ। ଲୂକ ସୁସମାଚାରରେ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଏକ ମନୁଷ୍ୟ ରୂପରେ ଦେଖିପାରୁଛୁ। ଲୂକ ଜଣେ ଡାକ୍ତର ଥିଲେ, ଗ୍ରୀକ ଲୋକ ଥିଲେ, ଆଉ ସେ ତାକୁ ବର୍ଣ୍ଣନା କରୁଛନ୍ତି ଲୂକ ସୁସମାଚାରରେ ଯୀଶୁ ଖ୍ରୀଷ୍ଟଙ୍କର ମନୁଷ୍ୟର ବ୍ୟକ୍ତିତ୍ୱ, the human nature of Jesus Christ. ଏଥିପାଇଁ ଗେତ୍ସେମନୀ ବଗିଚାରେ ତାଙ୍କ ପ୍ରାର୍ଥନା ବେଳେ ରକ୍ତ ସହିତ ଝାଳ ବାହାରିଲା ବା ଝାଳ ସହିତ ରକ୍ତ ବାହାରିଲା। ଏଇଟା କେବଳ ଜଣେ ଡାକ୍ତର ବୁଝିପାରେ କଣ ହେଲେ ସେଇ ପ୍ରକାର ମନୁଷ୍ୟର ଅବସ୍ଥା ହୁଏ। ମନୁଷ୍ୟର ଫିଜିକାଲ ରିଆକ୍ସନ ବା ଇମୋସନାଲ ରିଆକ୍ସନକୁ ସେଇ ଜାଗାରେ ପ୍ରକାଶ କରାଯାଇଛି। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଜଣେ ମନୁଷ୍ୟ। ଏବଂ ଯୋହନ ସୁସମାଚାରରେ ଆମେ ଦେଖିପାରୁଛୁ ସିଂହ, ସେଇ ଯିହୁଦା ବଂଶର ସିଂହ, ରାଜାମାନଙ୍କ ରାଜା। ସୋ ଏଇ ଚାରି ପ୍ରାଣୀ ମଧ୍ୟ ଚାରି ସୁସମାଚାରକୁ ଉପମାମୂଳକ ଭାବରେ ବୁଝାଯାଏ। ଏବଂ ଇସ୍ରାଏଲ ଜାତିର 12 ଗୋଷ୍ଠୀରେ 12 ଗୋଷ୍ଠୀକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ରୁବେନକୁ ପୁତ୍ର ବୋଲି କୁହାଯାଏ। ରୁବେନର ଗୋଟେ ପତାକା ଥିଲା। ସେ ରୁବେନର ପତାକା ତଳେ ଆଉ ଦି ଗୋଷ୍ଠୀ ରହୁଥିଲେ। ତାପରେ ଯିହୁଦା ଗୋଷ୍ଠୀରେ ଆଉ ଦୁଇ ଗୋଷ୍ଠୀ ରହୁଥିଲେ। ଯିହୁଦାଙ୍କୁ କୁହାଯାଉଥିଲା ସିଂହ ବୋଲିକି, ତାଙ୍କର ପତାକାରେ ସିଂହ ଲାଗୁଥିଲା ବା ସିଂହ ବା ଲାୟନ। ଏବଂ ଦାନ ଗୋଷ୍ଠୀକୁ ଉତ୍କ୍ରୋଶ ପକ୍ଷୀ ସହିତ ତୁଳନା କରାଯାଇଛି। ସେଇ ଦାନ ଗୋଷ୍ଠୀରେ ପତାକାରେ ଉତ୍କ୍ରୋଶ ପକ୍ଷୀ ଲାଗୁଥିଲା। ଏବଂ ମୋର ପ୍ରିୟ ଭାଇ ଭଉଣୀ ମାନେ, ସେଇ ତଳେ ଆଉ ଦୁଇଟା ଗୋଷ୍ଠୀ ରହୁଥିଲେ। 3 3 3, 9ଟା ଗୋଷ୍ଠୀ ହେଇଗଲେ। ଏବଂ ମନୁଷ୍ୟର ମୁଣ୍ଡ ଏବା ଗୋରୁ, ଇଫ୍ରିୟମ ଗୋଷ୍ଠୀକୁ ଗୋରୁ ସହିତ ତୁଳନା କରାଯାଇଛି। ଇଫ୍ରିୟମର ପତାକାରେ ଗୋରୁର ଚିହ୍ନ ରହୁଥିଲା ଏବଂ ଇଫ୍ରିୟମର ଗୋଷ୍ଠୀରେ ଆଉ ଦୁଇଟା ଗୋଷ୍ଠୀ ସେ ପତାକା ତଳେ ରହୁଥିଲେ। ସେମାନଙ୍କର ବ୍ୟକ୍ତିଗତ ପତାକା ଥିଲା ଏବଂ ସେମାନଙ୍କର ଲିଡର ମାନେ ବା ନେତୃତ୍ୱ ନେଉଥିବା ଲୋକମାନଙ୍କର ମଧ୍ୟ ପତାକା ଥିଲା। ଏ ବିଷୟକୁ ଅତି ଜଲ୍ଦି ଜଲ୍ଦି ସାଙ୍ଗେ ସାଙ୍ଗେ ବୁଝିବା ପାଇଁ କଷ୍ଟକର, ସେଥିପାଇଁ ଟିକେ ସମୟ ଲାଗେ। କିନ୍ତୁ ଏଇ ଚାରିଟା ପ୍ରାଣୀ ବା living creature, four living creature, ସିଂହ ଭଳିଆ ଏବଂ ଗୋରୁ ଭଳିଆ, ମଣିଷ ଭଳିଆ, ଉତ୍କ୍ରୋଶ ପକ୍ଷୀ, ଏଇ ଚାରି ପ୍ରାଣୀଙ୍କୁ ଇସ୍ରାଏଲ ଜାତିର ଚାରି ଗୋଷ୍ଠୀ ଯେଉଁମାନେ ନେତୃତ୍ୱ ନେଉଥିଲେ ତାଙ୍କୁ ମଧ୍ୟ ଉପମାମୂଳକ ଭାବେ ବୁଝାଯାଏ। ଏଥିପାଇଁ ଏଇ ଚାରି ପ୍ରାଣୀ ପ୍ରଭୁଙ୍କ ସମ୍ମୁଖରେ ସର୍ବଦା ଉଭା ହେଇଛନ୍ତି ଆଉ ସେମାନେ ପ୍ରକ୍ଲେମ କରନ୍ତି ଯେ ପବିତ୍ର, ପବିତ୍ର, ପବିତ୍ର। 5 ପର୍ବକୁ ଯିବା। ପ୍ରତ୍ୟେକ ପ୍ରାଣୀର ଛଅ ଛଅ ପକ୍ଷ, ସେଇ ପକ୍ଷ ଗୁଡ଼ିକର ବାହାର ଓ ଭିତରେ ଚକ୍ଷୁରେ ପରିପୂର୍ଣ୍ଣ। ସେମାନେ ଦିବାରାତ୍ର ବିଶ୍ରାମ କରି କହୁଛନ୍ତି ଯେ ସର୍ବଶକ୍ତିମାନ, ଯେ ଭୂତ, ବର୍ତ୍ତମାନ, ଭବିଷ୍ୟତ, ସେଇ ପ୍ରଭୁ ଈଶ୍ୱର ପବିତ୍ର, ପବିତ୍ର, ପବିତ୍ର। ପ୍ରାଣୀମାନେ ଯେତେବେଳେ ସେଇ ସିଂହାସନ ବେଷ୍ଟ ଉପବିଷ୍ଟ ବ୍ୟକ୍ତିଙ୍କୁ, ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ଗୌରବ, ସମ୍ଭ୍ରମ, ଧନ୍ୟବାଦ ଦିଅନ୍ତି, ସେତେବେଳେ 24 ପ୍ରାଚୀନ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରେ ଉବୁଡ଼ ହୋଇ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତି ଓ ସିଂହାସନ ସମ୍ମୁଖରେ ଆପଣା ଆପଣା ମୁକୁଟ ଥୋଇ ଦେଇ କହନ୍ତି, ହେ ଆମ୍ଭମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମେ ଗୌରବ, ସମ୍ଭ୍ରମ, ପରାକ୍ରମ ପାଇବାର ସୁଭଜନ ଅଟ। ତୁମେ ସମସ୍ତ ସୃଷ୍ଟି କରିଅଛ ଆଉ ତୁମ ଇଚ୍ଛାରେ ସେ ସବୁ ଶବ୍ଦ ପ୍ରାପ୍ତ ହୋଇଅଛି। 5 ପର୍ବ। 5 ପର୍ବରେ, ତତ୍ପରେ ମୁଁ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଦକ୍ଷିଣ ହସ୍ତରେ ଗୋଟିଏ ପୁସ୍ତକ ଦେଖିଲି। ଆମେ କ୍ଲୋଜ କରିବା ପାଇଁ ଯାଉଛୁ ଆଉ ଏଇ 5 ପର୍ବ ପରେ ପରେ। ସେ କଣ ଦେଖିଲେ? ଯୋହନ ଦେଖୁଛନ୍ତି ସିଂହାସନ ଉପବିଷ୍ଟ ବ୍ୟକ୍ତି ବା ପିତା ପରମେଶ୍ୱର ହାତରେ ଗୋଟେ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ ଦେଖିଲି। ତାହା ଉଭୟ ପାର୍ଶ୍ୱରେ ଲିଖିତ, ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ, ସିଲ୍ଡ ହେଇଛି ସେ ବହିଟା। ସିଲ୍ଡ କାହାକୁ କୁହାଯାଏ? ଯାହା ନାଁରେ ସେଇଟା ପଠାଯାଇଥିବ, ଦିଆଯାଇଥିବ, ସେ କୌଣସି ସିଲ୍ ଖୋଲି ପାରିବ। ଆମେ ପୋଷ୍ଟାଲ ଡିପାର୍ଟମେଣ୍ଟର ଚିଠି ପତ୍ର, ରେଜିଷ୍ଟ୍ରି ଚିଠି ଆସିଲେ, ପାର୍ସଲ ଆସିଲେ ସିଲ୍ ଦେଖିଛୁ।
ପୋଷ୍ଟାଲ ଡିପାର୍ଟମେଣ୍ଟର ସିଲ୍ ରବରରେ ଦିଆଯାଏ, କିନ୍ତୁ ଲୁହାର ସିଲ୍ ଲାଗେ ତା ଉପରେ, ଆଉ ତାକୁ ସୁତୁଲିରେ ବନ୍ଧାଯାଏ, ଯିଏ ବି ଛିଣ୍ଡେଇ ପାରିବ। କିନ୍ତୁ ତା ଉପରେ ଯୋଉ ସିଲ୍ଟା ପଡେ ସେଟା ରବର ସିଲ୍ ନୁହେଁ, ସେଟା ଲୁହାର ସିଲ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। କିନ୍ତୁ ଏଇ ସିଲ୍ ଯୋଉଟା ଆପଣ ଦେଖିପାରୁଛନ୍ତି ତାର 7ଟା ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ। ଆଉ ମୁଁ ଜଣେ ପରାକ୍ରମୀ ଦୂତଙ୍କୁ ଦେଖିଲି, ସେ ଉଚ୍ଚସ୍ୱରରେ ଘୋଷଣା କରି କହୁଥିଲେ, କିଏ ଏଇ ମୁଦ୍ରା ସବୁ ଭାଙ୍ଗି ପୁସ୍ତକ ଫିଟେଇବାକୁ ଯୋଗ୍ୟ? କିଏ ପୁସ୍ତକ ନେଇକି ମୁଦ୍ରା ଭାଙ୍ଗି ତାକୁ ଫିଟେଇବ ବୋଲି ସେ ଶୁଣିଲେ। ତାପରେ କଣ ଲେଖା ହେଇଛି? କିନ୍ତୁ ସ୍ୱର୍ଗ, ମର୍ତ୍ତ୍ୟ କି ପାତାଳରେ କେହି ସେଇ ପୁସ୍ତକ ଫିଟେଇବାକୁ କି ତା ପ୍ରତି ଦୃଷ୍ଟିପାତ କରିବାକୁ ସକ୍ଷମ ହେଲେ ନାହିଁ। ଯେତେବେଳେ ସେ ଡିକ୍ଲେୟାର କଲେ ଯେ କିଏ ସେଇ ପୁସ୍ତକ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ହାତରୁ ନେଇକି ତାର ମୁଦ୍ରା ଭାଙ୍ଗିବ, ଜଣେ ପରାକ୍ରାନ୍ତ ଦୂତ ତାକୁ ଘୋଷଣା କଲେ, ସେହି ପୁସ୍ତକ ଫିଟେଇବାକୁ କି ତାହା ପ୍ରତି ଦୃଷ୍ଟି କରିବାକୁ ଯୋଗ୍ୟ କେହି ନ ମିଳିବାରୁ ମୁଁ ଅତିଶୟ ରୋଦନ କଲି। ଯୋହନ କାନ୍ଦି ପକେଇଲେ। ଏତେ ଭୟଙ୍କର ଦୃଷ୍ଟି ଯେ ପିତା ପରମେଶ୍ୱର ଗୋଟେ ବହି ଅଛି, ଗୋଟେ ପୁସ୍ତକ ଅଛି, ସେଟା ଗୁଡା ହେଇଥିବା ପୁସ୍ତକ। ଇସ୍ରାଏଲ ଜାତି ଯେମିତି ବ୍ୟବସ୍ଥା ଲେଖନ୍ତି, ସେ ବହିଟା ଗୁଡା ହେଇକି ରୁହେ, ସ୍କର୍ଲ ଗୋଟେ। ହେଲେ କେହି ମଧ୍ୟ ସେ ପୁସ୍ତକ ଅନାଇବା ପାଇଁ ସାହସ କଲେ ନାହିଁ। ଆଉ ଯୋହନ ପ୍ରଭୁ ଶିଷ୍ୟ ରୋଦନ କଲେ। 5 ପଦରେ ସେଥିରେ ପ୍ରାଚୀନ ମାନଙ୍କ ମଧ୍ୟରୁ ଜଣେ ମତେ କହିଲେ, ରୋଦନ କର ନାହିଁ, ଦେଖ ଯେ ଯିହୁଦା ବଂଶଜାତ ସିଂହ ଓ ଦାଉଦଙ୍କ ମୂଳ, ସେ ପୁସ୍ତକର ସପ୍ତ ମୁଦ୍ରା ଭାଙ୍ଗି ତାହା ଫିଟାଇବା ନିମନ୍ତେ ବିଜୟୀ ହୋଇଅଛନ୍ତି। ଜଣେ ପ୍ରାଚୀନ, ଏଠି ମଧ୍ୟ ଜଣେ ପ୍ରାଚୀନ। ଏଇ ପ୍ରାଚୀନ ବୋଇଲେ କିଏ? ଇସ୍ରାଏଲ ଜାତିର ଜଣେ ବ୍ୟକ୍ତି ହେଇଥିବେ, 12 ଗୋଷ୍ଠୀ ଭିତରୁ ନହେଲେ 12 ପ୍ରେରିତ ଭିତରୁ କେହି ଜଣେ ହେଇଥିବେ। ସେ କହିଲେ କଣ ବୋଲିକି, ଏଇ ଦେଖ, ଏଇଟା ଆମେ ଦେଖିପାରୁଛୁ, ଠିକରେ ବୁଝିବା, ଯୋଉ ଘଟଣା ଆଗକୁ ଘଟିବ ସେଇଟାକୁ ଆଗରୁ ପ୍ରଭୁ ଦେଖେଇଦେଲେ। ହୁଏତ ସେଇ ପ୍ରାଚୀନ ନିଜେ ଯୋହନ ବି ହେଇଥାଇପାରନ୍ତି, ବା ପିତର ହେଇପାରନ୍ତି, ବା ଯିହୁଦା କି ରୁବେନ କି ଗାଦ ହେଇପାରନ୍ତି, ଯିଏକି ତାଙ୍କୁ ଦେଖାଉଛନ୍ତି। ଏ ପ୍ରାଚୀନ ମାନଙ୍କ ଭିତରୁ ଜଣେ, ଏ 24 ପ୍ରାଚୀନ ଭିତରୁ ଜଣେ, ରୋଦନ କର ନାହିଁ, ଯିହୁଦା ବଂଶଜାତ ସିଂହ ଦାଉଦଙ୍କର ମୂଳ, ସେ ସପ୍ତ ପୁସ୍ତକର ସପ୍ତ ମୁଦ୍ରା ଭାଙ୍ଗି ତା ଫିଟାଇବା ନିମନ୍ତେ ବିଜୟ ହୋଇଛନ୍ତି। 6 ପଦ ଧ୍ୟାନ ଦିଅନ୍ତୁ, ଇମ୍ପୋର୍ଟାଣ୍ଟ। 6 ପଦ ବହୁତ ଗୁରୁତ୍ୱପୂର୍ଣ୍ଣ। ସେତେବେଳେ ମୁଁ ଦେଖିଲି ସିଂହାସନ, ଚାରି ପ୍ରାଣୀ, 24 ପ୍ରାଚୀନ ମାନଙ୍କ ମଧ୍ୟସ୍ଥଳରେ ଏକ ମେଷ ଶାବକ ଠିଆ ହୋଇଛନ୍ତି। ମାଇ ଗଡ! ପିତା ପରମେଶ୍ୱରଙ୍କୁ ସିଂହାସନରେ ଦେଖିଲୁ, ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ସିଂହାସନ ସାମ୍ନାରେ ଦେଖିଲୁ। 5 ପର୍ବରେ ଆମେ କାହାକୁ ଦେଖୁଛୁ? ମେଷ ଶାବକ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖୁଛୁ। ଆମେ ଯାହାଙ୍କୁ କହୁଛୁ ପିତା, ପୁତ୍ର, ପବିତ୍ର ଆତ୍ମା, ଏ ତିନି ଜଣ ଯାକ ଦେଖିପାରୁଛୁ। ଏଇ ଦେଖ ହତ ମେଷ ଶାବକ, ଏଇ ହତ ମେଷ ଶାବକଙ୍କୁ ସେ ଦେଖିଲେ। ଦେଖାଯାଇଛି ହତ ମେଷ ଶାବକ ଦେଖାଯାଉଥିଲେ। ତାହାଙ୍କର ସପ୍ତ ଶୃଙ୍ଗ, ଏ ସପ୍ତ ଶୃଙ୍ଗ ସପ୍ତ ଅଧିକାରକୁ ବୁଝାଏ। ତାଙ୍କର 7ଟି ଅଧିକାର। ଅନେକ ବାଇବେଲ ପଣ୍ଡିତ ମାନେ ଏମିତି ମଧ୍ୟ କୁହନ୍ତି, 7ଟା ମହାଦେଶ ଉପରେ ତାଙ୍କର ଅଧିକାର ବୋଲି କୁହନ୍ତି ବାଇବେଲ ପଣ୍ଡିତ। କିନ୍ତୁ ଶୃଙ୍ଗ ସଦାବେଳେ ଗୋଟେ ଅଧିକାରକୁ ବୁଝାଏ, ଗୋଟେ ଷ୍ଟ୍ରେନ୍ଥକୁ ବୁଝାଏ, ପାୱାରକୁ ବୁଝାଏ। ତାଙ୍କ ଶୃଙ୍ଗ ଉନ୍ନତି ବୋଲି ଲେଖାଯାଇଛି। ମେଣ୍ଢାର ଶିଙ୍ଗ ବହୁତ ଶକ୍ତିଶାଳୀ ଅଟେ, ଆଉ ତାର ଚକ୍ଷୁ ସପ୍ତ ଚକ୍ଷୁ। ସେ ସପ୍ତ ଚକ୍ଷୁ କିଏ? ସେଇ ସମସ୍ତ ଚକ୍ଷୁ ସମୁଦାୟ ପୃଥିବୀରେ ପ୍ରେରିତ ଈଶ୍ୱରଙ୍କର ସପ୍ତ ଆତ୍ମା। ଏଇ ସପ୍ତ ଚକ୍ଷୁ ସାରା ପୃଥିବୀରେ ମଣ୍ଡଳୀ ମାନଙ୍କୁ, ବିଶ୍ୱାସୀ ମାନଙ୍କ ହୃଦୟକୁ ପ୍ରେରଣ କରାଯାଇଛି। କୋଉ ସପ୍ତ ଆତ୍ମା? ଯିଶାଇୟ ବିବରଣୀର 11 ପର୍ବର ପରମେଶ୍ୱରଙ୍କର ଆତ୍ମା, ସାକ୍ଷ୍ୟଦାୟକ ଆତ୍ମା, ଜ୍ଞାନଦାୟକ ଆତ୍ମା, ମନ୍ତ୍ରଣାଦାୟକ ଆତ୍ମା, ପରାକ୍ରମର ଆତ୍ମା, ବୁଦ୍ଧିର ଆତ୍ମା ଆପଣଙ୍କ ଭିତରେ, ମୋ ଭିତରେ ପ୍ରଭୁ ପ୍ରେରଣ କରିଛନ୍ତି କିଛି କିଛି ଅଂଶ, ଯେମିତିକି ଆମେ ପ୍ରଭୁଙ୍କର ସେବା କାର୍ଯ୍ୟ କରିପାରିବା, ମଣ୍ଡଳୀ ପରିଚୟ କରିପାରିବା। ସେ ଆସି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଦକ୍ଷିଣ ହସ୍ତରୁ ସେ ପୁସ୍ତକ ନେଲେ। Praise the Lord. ପିତା ପରମେଶ୍ୱରଙ୍କ ହାତରୁ କିଏ ନେଲା? ମେଷ ଶାବକ ବହିଟା ନେଇଗଲେ। ହାଲେଲୁୟା, ୱଣ୍ଡରଫୁଲ। ଏଟା କୋଉ ପ୍ରଚାରକ, ପାଳକ, ମିଶନାରୀ ନେଇନାହାନ୍ତି। ଯେମିତି ଲୋକମାନେ କୁହନ୍ତି ସେ ପାଳକ ସେଟା ଭାଙ୍ଗିଲେ, ସେ ପ୍ରଭୁ ଦାସ ସେଟା ମୁଦ୍ରା ଭାଙ୍ଗିଲେ, ଏମିତି ସବୁ ପ୍ରଚାର ଆମେ ଶୁଣୁଛୁ, ମୁଁ ବହି ମଧ୍ୟ ପଢୁଛୁ। ସେମିତି ସ୍ୱୟଂ ଯୀଶୁ ଖ୍ରୀଷ୍ଟ ସେଇଟା ନେଉଛନ୍ତି ପୁସ୍ତକ, ତାଙ୍କ ହାତକୁ ନେଲା ପରେ ଆଉ କିଏ ନେବାର ଅଛି? ଆମେ ଏଇଟା ଖାଲି ଖୋଲିକି ପଢୁଛୁ, ଆମେ ଭାଙ୍ଗିବା ନାହିଁ ମୁଦ୍ରା। 8 ପଦରେ ସେ ପୁସ୍ତକ ନିଅନ୍ତେ ସେଇ ଚାରି ପ୍ରାଣୀ ଓ 24 ପ୍ରାଚୀନ ମେଷ ଶାବକଙ୍କ ସମ୍ମୁଖରେ ଉପୁଡ ହୋଇ ପଡିଲେ। ଆଉ ଥରେ ସେମାନେ ଚାରି ପ୍ରାଣୀ, 24 ପ୍ରାଚୀନ ମେଷ ଶାବକଙ୍କ ସାମ୍ନାରେ ପଡିଲେ। ସେମାନଙ୍କର ପ୍ରତ୍ୟେକ ହସ୍ତରେ ବୀଣା ସାଧୁମାନଙ୍କ ପ୍ରାର୍ଥନାର ଧୂପରେ ପରିପୂର୍ଣ୍ଣ ସୁବର୍ଣ୍ଣ ପାତ୍ର ଥିଲା। ପ୍ରାର୍ଥନାର ଧୂପରେ ପରିପୂର୍ଣ୍ଣ। ଆପଣଙ୍କ ପ୍ରାର୍ଥନା, ଆପଣଙ୍କର ସମସ୍ତ ପ୍ରାର୍ଥନା, ମୋର ସବୁ ପ୍ରାର୍ଥନା ଏକ ଧୂପ ପରି। ଯେତେବେଳେ ମନୁଷ୍ୟ ପୁତ୍ର ସେ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ ନେଉଛନ୍ତି, ସାଙ୍ଗେ ସାଙ୍ଗେ ନେଲା ପରେ ସାଧୁମାନଙ୍କର ହାତରେ ବୀଣା ବାଜିବାକୁ ଆରମ୍ଭ କଲା। ସାଧୁମାନଙ୍କର ପ୍ରାର୍ଥନା ର ଧୂପ ଉପରକୁ ଉଠିଲା। ସେମାନେ ଗୋଟିଏ ନୂତନ ଗୀତ ଗାନ କରି କହିଲେ, ତୁମେ ସେଇ ପୁସ୍ତକ ନେବାକୁ ଓ ସେଥିର ମୁଦ୍ରା ସବୁ ଭାଙ୍ଗିବାକୁ ଯୋଗ୍ୟ ଅଟ, କାରଣ ତୁମେ ହତ ହୋଇଥିଲ, ପୁଣି ଆପଣା ରକ୍ତରେ ସମସ୍ତ ଗୋଷ୍ଠୀ, ଭାଷାବାଦୀ, ବଂଶ, ଜାତି ମଧ୍ୟରୁ ଈଶ୍ୱରଙ୍କ ନିମନ୍ତେ ଲୋକମାନଙ୍କୁ କ୍ରୟ କରିଅଛ। ପୁଣି ସେମାନଙ୍କୁ ଆମ୍ଭମାନଙ୍କର ଈଶ୍ୱରଙ୍କ ଉଦ୍ଦେଶ୍ୟରେ ରାଜକୁଳ ଯାଜକ କରିଦେଇଛ, ଆଉ ସେମାନେ ପୃଥିବୀ ଉପରେ ରାଜତ୍ୱ କରିବେ। ଗତକାଲି ମୁଁ କହିଥିଲି, ରାଜକୀୟ ଯାଜକ ବର୍ଗ ଆମ କରିଦେଇଛ। କଣ କରିଛ? ଧ୍ୟାନ ଦିଅନ୍ତୁ, 9 ପଦ ଅତି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ, ମୋ ପାଇଁ। ସେଥିରେ ମୁଦ୍ରା ଭାଙ୍ଗି ଯୋଗ୍ୟ ଅଟ, କାରଣ ତୁମେ ହତ ହୋଇଥିଲ। ଯୀଶୁ ହତ ହେଇଥିଲେ ଭାଇ ଭଉଣୀ ମାନେ, ପୁଣି ଆପଣା ରକ୍ତ ଦ୍ଵାରା ସମସ୍ତ ଗୋଷ୍ଠୀ, ଭାଷାବାଦୀ, ବଂଶ, ଜାତି ମଧ୍ୟରୁ ଈଶ୍ୱରଙ୍କ ନିମନ୍ତେ ଲୋକଙ୍କୁ କ୍ରୟ କରିଅଛ। ଆପଣଙ୍କୁ ମତେ ରକ୍ତ ଦେଇକି କିଣା ଯାଇଛି, ମୂଲ୍ୟ ଦେଇକି କିଣା ଯାଇଛି। ଆପଣଙ୍କୁ ମତେ ରକ୍ତ ଦେଇ କିଣା ଯାଇଛି, ମୂଲ୍ୟ ଦେଇ କିଣା ଯାଇଛି। ଆମେ ସାଧାରଣ ଲୋକ ନୁହଁ। ଆମେ ପାପୀ ହେଇଥିଲେ ସୁଦ୍ଧା, ଦୁର୍ବଳ ହେଇଥିଲେ ସୁଦ୍ଧା, ଅକିଞ୍ଚନ ହେଇଥିଲେ ସୁଦ୍ଧା, ଆମମାନଙ୍କର କୀଟ ଠାରୁ ହୀନ, ଧୂଳି ଠାରୁ ହୀନ ବୋଲି କହୁଛୁ ନିଜକୁ, ହେଲେ ମଧ୍ୟ ରକ୍ତ ଦେଇ କିଣିକି ଆମକୁ କଣ କରାହେଇଛି? ରାଜକୀୟ ଯାଜକ ବର୍ଗ କରିଦେଇଛି। He made us the royal priesthood. He paid the penalty on the cross. He gave the cost of the holy blood. And he established the New Testament, New Covenant. We are belong to New Covenant. ଆମେ ପୁରାତନ ନିୟମ ଲୋକ ନୁହେଁ, ଆମେ ନୂତନ ନିୟମ ଲୋକ। ନୂତନ ନିୟମ ରକ୍ତ ଦେଇ କିଣା, ଯେଟା ମେଣ୍ଢା, ଛାଗ, ବୃଷ, ସୁନା ରୂପାର ଏଇଟା ବଳିଦାନ ନୁହେଁ, ଏଇଟା ହଉଛି ମେଷ ଶାବକଙ୍କ ରକ୍ତରେ ବଳିଦାନ। ତାପରେ ଆମକୁ ରାଜକୀୟ ଯାଜକ ବର୍ଗ ବା ରାଜକୁଳ ଯାଜକ କରିଦେଇଅଛ, ଆଉ ସେମାନେ ପୃଥିବୀ ଉପରେ ରାଜତ୍ୱ କରିବେ। କେବେ? 1000 ବର୍ଷ ଶାନ୍ତି ରାଜ୍ୟ ହେଲା ବେଳେ ମଣ୍ଡଳୀ ମଧ୍ୟ ପ୍ରଭୁଙ୍କ ସହିତ ରାଜତ୍ୱ କରିବ। ମୁଁ ବିଶ୍ୱାସ କରୁଛି ଆପଣଙ୍କର ମଣ୍ଡଳୀର ବିଶ୍ୱସ୍ତ ସେବକ ବୃନ୍ଦ, ଆପଣମାନଙ୍କୁ ମଧ୍ୟ ପ୍ରଭୁ କିଛି ଗୁରୁତ୍ୱପୂର୍ଣ୍ଣ ଭାର ଦେବେ ସେ ଶାସନ ସମୟରେ। 1000 ବର୍ଷ ବୟସ ଯେତେବେଳେ ତାଙ୍କ 1000 ବର୍ଷ ଶାସନ କରିବେ, ଶାନ୍ତି ରାଜ୍ୟ ଯାହାକୁ ଆମେ ମିଲେନିୟମ ବୋଲି କହୁଛୁ, ପ୍ରକାଶିତ ବାକ୍ୟ 20 ପର୍ବ ଅନୁଯାୟୀ ଆପଣ ମଧ୍ୟ ଶାସନରେ ବସିବେ, ପୃଥିବୀ ଲୋକମାନେ ଶାସନରେ ବସିବେ, ମଣ୍ଡଳୀ ସବୁ। ତାପରେ କଣ ଲେଖା ହେଇଛି ଦେଖନ୍ତୁ 11 ପଦ। ତତ୍ପରେ ମୁଁ ଦୃଷ୍ଟିପାତ କଲି, ପୁଣି ସିଂହାସନ, ପ୍ରାଣୀ, 24 ପ୍ରାଚୀନ ଚତୁର୍ଦିଗ, 24 ପ୍ରାଚୀନ ଚତୁର୍ଦିଗରେ ଅନେକ ଅନେକ ଦୂତଙ୍କର ସ୍ୱର ଶୁଣିଲି। ସେମାନଙ୍କର ସଂଖ୍ୟା ସହସ୍ର ସହସ୍ର, ଅୟୁତ ଅୟୁତ। ସେମାନେ ଉଚ୍ଚସ୍ୱରେ କହୁଥିଲେ, ପରାକ୍ରମ, ଧନ, ଜ୍ଞାନ, ଶକ୍ତି, ସମ୍ଭ୍ରମ, ପରାକ୍ରମ, ଗୌରବ ଓ ପ୍ରଶଂସା ଗ୍ରହଣ କରିବାକୁ ହତ ହୋଇଥିବା ମେଷ ଶାବକ ହିଁ ଯୋଗ୍ୟ ଅଟନ୍ତି। ଆଉ ମୁଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସମୁଦ୍ରରେ ଥିବା ସମସ୍ତ ସୃଷ୍ଟ ପ୍ରାଣୀ, ହଁ ତନ୍ମଧ୍ୟସ୍ଥ ସମସ୍ତ ଏହା କହୁଥିବାର ଶୁଣିଲି, ପ୍ରଶଂସା, ସମ୍ଭ୍ରମ, ଗୌରବ, କର୍ତ୍ତାପଣ ଯୁଗେ ଯୁଗେ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କର, ମେଷ ଶାବକଙ୍କର। ସେଥିରେ ଚାରି ପ୍ରାଣୀ କହିଲେ ଆମେନ। ଆମମାନେ ମଧ୍ୟ କହିବା ଆମେନ। ସମସ୍ତେ କୁହନ୍ତୁ ଆମେନ।
ଆମେନ୍।
Amen.
ଆମେନ୍।
Amen.
ଚାରି ପ୍ରାଣୀ କହିଲେ ଆମେନ। ପୁଣି ପ୍ରାଚୀନ ମାନେ ଉବୁଡ଼ ହୋଇ ପ୍ରଣାମ କଲେ। ମେଷ ଶାବକ ଯେତେବେଳେ ପୁସ୍ତକ ନେଲେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସମସ୍ତ ଦୃଶ୍ୟ ଅଦୃଶ୍ୟ ତାଙ୍କୁ ପ୍ରଶଂସା କଲେ। ଆମେ 4 ପର୍ବ 5 ପର୍ବରେ ସ୍ୱର୍ଗର ଦର୍ଶନ ଦେଖୁଛୁ। 4 ପର୍ବର 5 ପର୍ବରେ ଆମେ ପିତା, ପୁତ୍ର, ପବିତ୍ର ଆତ୍ମା ବୋଲି ଉଚ୍ଚାରଣ କରୁଛୁ, ତାହା ଦେଖିପାରୁଛୁ। ପ୍ରଭୁ ଯେତେବେଳେ ଆଦମକୁ ସୃଷ୍ଟି କଲେ, ସେ ଆସ ଆମ୍ଭେ ମନୁଷ୍ୟକୁ ନିର୍ମାଣ କରିବା, ଲେଟ୍ ଅସ୍ ମେକ୍। ଯେତେବେଳେ ବାବିଲ ଗଡ଼ ତିଆରି କଲେ ସେମାନେ, ସେ କହିଲେ ଆସ ଆମ୍ଭେମାନେ ଓହ୍ଲେଇ ଯାଉ। ପୁରାତନ ନିୟମରେ, ନୂତନ ନିୟମରେ ତ୍ରିଏକ ପରମେଶ୍ୱରଙ୍କର ବ୍ୟକ୍ତିତ୍ୱ, ତ୍ରିଏକ ବ୍ୟକ୍ତିତ୍ୱ ଆମେ ଅନେକ ସମୟରେ ଦେଖିପାରିଛୁ। ସେ ତିନି ଏକ, ତିନି ପରମେଶ୍ୱର ନୁହନ୍ତି, ଏକ ପରମେଶ୍ୱର, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ପର୍ସନାଲ ଏକ୍ଜିଷ୍ଟେନ୍ସ ବିଭିନ୍ନ ସମୟରେ ସେ ପରିପ୍ରକାଶ କରିଛନ୍ତି। ଏଟା ଭୁଲ ବୁଝିବାର ବିଷୟ ନାହିଁ। Is a very simple. ଜଣେ ବିଶ୍ୱାସୀ ଅନ୍ତର ଭିତରେ ତାକୁ ଠିକରେ ବୁଝିବାକୁ ପାରିବ। ତାକୁ ଯଦି ଆମେ କଣ୍ଟ୍ରାଡିକ୍ଟ କରିବା, ଯୁକ୍ତି ତର୍କ କରିବା, ଫିଲୋସଫି ଥିଓଲୋଜି ଆଡକୁ ନେଇଯିବା, ତାହେଲେ ବୁଝିପାରିବା ନାହିଁ। ଏଟା ବୁଝିବା ପାଇଁ ସହଜ ସରଳ ଆତ୍ମା ଦରକାର। ଆମମାନଙ୍କୁ ଜ୍ଞାନ ପାଇବା ପାଇଁ ସମସ୍ତ ବାକ୍ୟ ବହି ପଢିବା ନିତାନ୍ତ ଆବଶ୍ୟକ ଅଛି, କିନ୍ତୁ ବିଶ୍ୱାସରେ ହିଁ ତାକୁ ଗୋଟେ ବିଶ୍ୱାସୀ ବୁଝିବାକୁ ପାରେ। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ପୁସ୍ତକ ସେ ନେଲେ। ଏବେ ମୁଁ ଶେଷ କରିବା ପୂର୍ବରୁ କିନ୍ତୁ ଗୋଟିଏ ପଦ ପଢିବି, 6 ପର୍ବର 1 ପଦ ଆଉ 2 ପଦ, ତାପରେ ମୁଁ ବନ୍ଦ କରିବା ପାଇଁ ଯାଉଛି। ଯେହେତୁ ମତେ ଯେତିକି ସମୟ ଏକ୍ସଟ୍ରା ଗ୍ରେସ୍ ପିରିୟଡ ଦିଆଯାଇଥିଲା ସେତିକି ମୋର ସରିବାକୁ ଯାଉଛି। ମୁଁ 6 ପର୍ବକୁ ନେବି କହିଥିଲି, ଏକ ପର୍ବ ମୁଁ ଏକ ପଦ, ଏକ ପଦ, ଦୁଇ ପଦ ପଢି ଶେଷ କରିବି।
ତହୁଁ ମୁଁ ମେଷ ଶାବକଙ୍କୁ ସପ୍ତ ମୁଦ୍ରା ମଧ୍ୟରୁ ପ୍ରଥମ ମୁଦ୍ରା ଭାଙ୍ଗିବାର ଦେଖିଲି। ମୁଦ୍ରା କିଏ ଭାଙ୍ଗୁଛି? ମେଷ ଶାବକ ଭାଙ୍ଗୁଛନ୍ତି, କୌଣସି ପାଳକ ପ୍ରଚାରକ ଭାଙ୍ଗୁନାହାନ୍ତି, ପ୍ରଭୁଙ୍କ ଦାସମାନେ ଭାଙ୍ଗୁନାହାନ୍ତି। ଏଇଟା ଭଲରେ ବୁଝିବା। ଆଜି ଅନେକ ଲୋକମାନେ ତ କ୍ଲେମ କରୁଛନ୍ତି, ଗୋଟେ ଭ୍ରାନ୍ତ ଶିକ୍ଷା। ମୁଁ ମେଷ ଶାବକଙ୍କୁ ସେଇ ମୁଦ୍ରା ମଧ୍ୟରୁ ପ୍ରଥମ ମୁଦ୍ରା ଭାଙ୍ଗିବାର ଦେଖିଲି, ଆଉ ଚାରି ପ୍ରାଣୀଙ୍କ ମଧ୍ୟରୁ ଜଣକୁ ବଜ୍ର ନିର୍ଘୋଷ ସ୍ୱରରେ କହୁଥିବାର ଶୁଣିଲି, ଆସ, କମ୍ ଆଣ୍ଡ ସି ଲେଖା ହେଇଛି ଇଂରାଜୀ ବାଇବେଲ, ଓଡ଼ିଆ ବାଇବେଲ ଲେଖାଯାଏନା ସେଇଟା। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ ଗୋଟେ ଶୁକ୍ଳ ବର୍ଣ୍ଣ ଅଶ୍ଵ, ପୁଣି ତାହାର ଆରୋହୀର ହସ୍ତରେ ଗୋଟିଏ ଧନୁ, ତାହାଙ୍କୁ ଏକ ମୁକୁଟ ଦତ୍ତ ହେଲା, ଆଉ ସେ ବିଜୟ ହୋଇ ଜୟ କରିବାକୁ ବାହାରି ଗଲେ। 1-2ରେ ପ୍ରଥମ ମୁଦ୍ରା ଭାଙ୍ଗିବାରୁ ସେ ଦେଖିଲେ ସଫେଦ ରଙ୍ଗର ଗୋଟେ ଅଶ୍ଵ, ଏ ଦେଖିପାରୁଛନ୍ତି ଏଠି ସେ ସାଇଡରେ, ସେ ଧନୁରେ ତୀର ନାହିଁ, ତାକୁ ମୁକୁଟ ଦତ୍ତ ହେଲା, ସେ ଜୟ କରି ବିଜୟ କରିବାକୁ ବାହାରି ଗଲା ବୋଲି ଲେଖା ହେଇଛି। ଅନେକ ଭୁଲ ବସ୍ତୁ କୁହନ୍ତି ସେ ଖ୍ରୀଷ୍ଟ ବୋଲିକି, କାହିଁକି ସଫେଦ ରଙ୍ଗର ଅଶ୍ଵ ଉପରେ ସେ ବ୍ୟକ୍ତି ବସିଛି। ଏପରି ଆମର ଓଡ଼ିଆ ବାଇବେଲରେ ତାହାଙ୍କୁ ଏଇ ଯୋଉ ଶବ୍ଦ ବ୍ୟବହାର କରାଯାଇଛି, ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ମୁଁ ବାଇବେଲ ସୋସାଇଟି ଅଫ ଇଣ୍ଡିଆ, ଆମର ଓଡ଼ିଆ ଯୋଉମାନେ କି ଆମମାନଙ୍କ ପ୍ରଶାସନ ଥିଲେ, ସେମାନଙ୍କ ସହିତ ମଧ୍ୟ ଏ ବିଷୟରେ କଥାବାର୍ତ୍ତା କହିଛି। 6 ପର୍ବର 1-2ରେ ଦେଖନ୍ତୁ କେମିତି ତାକୁ ସମ୍ବୋଧନ କରାଯାଉଛି ଦୁଇ ପଦରେ। ମୁଁ ଦୃଷ୍ଟିପାତ କଲି, ଆଉ ଦେଖ ଶୁକ୍ଳ ବର୍ଣ୍ଣ ଅଶ୍ଵ, ପୁଣି ତାହାର ଆରୋହୀଙ୍କ ବୋଲେ ମର୍ଯ୍ୟାଦା ଲେଖା ହେଇଛି, ହସ୍ତରେ ଗୋଟିଏ ଧନୁ, ତାହାଙ୍କୁ, ଏଇଟା ମଧ୍ୟ ମର୍ଯ୍ୟାଦାରେ ମୁକୁଟ ଦତ୍ତ ହେଲା, ଆଉ ସେ ବିଜୟ ହୋଇ ଜୟ କରିବାକୁ ବାହାରି ଗଲେ। ଏଠି ତାହାକୁ, ତାହାଙ୍କ ବାହାରି ଗଲା ଲେଖିବା କଥା। ଯେତେବେଳେ ଏ କଥା ପ୍ରଥମେ ପଢିଲେ ଲୋକମାନେ ବୁଝିପାରିଲେ ନାହିଁ, ତାକୁ ଭାବିଲେ ଧବଳ ଅଶ୍ଵ ତ, ଆଉ ଧନୁ ଧରିଛି, ଧନୁ ହଉଛି ନୋହଙ୍କ ସମୟର ଚିହ୍ନ, ଆଉ ଜୟ କରି ବିଜୟ କରି ବାହାରିଗଲା, ନିଶ୍ଚୟ ଖ୍ରୀଷ୍ଟ ହେଇଥିବେ। କିନ୍ତୁ ପର ମୁହୂର୍ତ୍ତରେ ପ୍ରଭୁଙ୍କ ଦାସମାନେ ବୁଝିଲେ ଯେ ଏଇ ବ୍ୟକ୍ତି କେହି ନୁହେଁ, ସେ ଅଧର୍ମ ପୁରୁଷ ଯିଏକି ଶାନ୍ତିର ରୂପ ନେଇକି ଆସିବ, ଆଉ ତାପରେ ଜଗତରେ 7 ବର୍ଷ ସେ ଶାସନ। ପ୍ରଥମ 3 ବର୍ଷ 6 ମାସ ସେ ଭ୍ରାନ୍ତରେ ଶାସନ କରିବ, ଲୋକମାନଙ୍କୁ ଭ୍ରାନ୍ତିରେ ପକେଇବ, ଲୋକମାନେ ତାକୁ ମସିହ ବୋଲି ଇସ୍ରାଏଲ ଲୋକ ଚିହ୍ନିବେ, ଲୋକମାନେ ତାକୁ ମସିହ ବୋଲି ଗ୍ରହଣ କରିବେ, ଏବଂ ଶେଷ 3 ବର୍ଷ 6 ମାସ ସେଇ ଜଗତକୁ କ୍ଲେଶ ଦେବ, ମହାକ୍ଲେଶ। ଯାହାକୁ ଆପଣ 6 ପର୍ବ 13 ପର୍ବ ପ୍ରକାଶିତ ବାକ୍ୟରେ ଯାହାର ସଂଖ୍ୟା, ମନୁଷ୍ୟର ସଂଖ୍ୟା 666 ହେବ, ଯାହା ସମ୍ମୁଖରେ ଏକ ଭଣ୍ଡ ଭବିଷ୍ୟତ ବକ୍ତା ତାର କାର୍ଯ୍ୟକୁ ପରିଚାଳନା କରିବ। ଏ ବିଷୟରେ ଆମେ ସମସ୍ତେ ପ୍ରାୟ ଅଳ୍ପ ବହୁତ ଜାଣିଛୁ, ମୁଁ କିଛି ନୂଆ କଥା କହୁନାହିଁ। ଏଥିପାଇଁ ଏଇ 6 ପର୍ବ ପ୍ରଥମ ମୁଦ୍ରା ଭାଙ୍ଗିଲା ବେଳକୁ ଏ ବ୍ୟକ୍ତି ଯିଏ ବାହାରୁଛି, ତାପରେ ଦ୍ୱିତୀୟ ବ୍ୟକ୍ତି ଲୋହିତ ବର୍ଣ୍ଣ ଅଶ୍ଵ ଉପରେ ଖଡ୍ଗ ଧରି ବାହାରୁଛି, ତୃତୀୟ ବର୍ଣ୍ଣ, ତୃତୀୟ ମାନେ ଅଶ୍ଵ ବାଇଗଣିଆ ରଙ୍ଗର ଅଶ୍ଵ ଯିଏକି ତରାଜୁ ଧରିଛି, ଏବଂ ଚତୁର୍ଥ ଅଶ୍ଵ ପୀତବର୍ଣ୍ଣର ବା ପାଉଁଶିଆ କଲରର ବା ପେଲ ହର୍ସ ଯିଏକି ମୃତ୍ୟୁ ଓ ପାତାଳ ଧରିକି ଆସୁଛି। ଏଗୁଡାକ ଆମେ ଆସନ୍ତାକାଲି ବର୍ଣ୍ଣନା କରିବା, କିନ୍ତୁ ଆଜି ଆମେ ଜାଣିବା ଯେ ପ୍ରକାଶିତ ବାକ୍ୟ ଏଇ 4 ପର୍ବ 5 ପର୍ବ ପରେ ଯୋହନ ଦେଖୁଛନ୍ତି ଯେ 6 ପର୍ବରେ ମେଷ ଶାବକ ଯିହୁଦା ବଂଶର ସିଂହ, ପୃଥିବୀ ନିମନ୍ତେ ଯିହୁଦା ବଂଶର ସିଂହ, ଆପଣଙ୍କ ପାଇଁ ମୋ ପାଇଁ ମେଷ ଶାବକ, ବଳିକୃତ ମେଷ ଶାବକ। ସେ ନିଜେ ମହାଯାଜକ, ସେ ନିଜେ ବଳି, ନିଜକୁ ନିଜେ ସେ କାଲବରୀ ବେଦୀରେ ବଳି କଲେ ଆପଣଙ୍କୁ ମଧ୍ୟ ରକ୍ଷା କରିବା ପାଇଁ। ଆଉ ସେ ଜଗତକୁ ଶାସନ କରୁଥିବା ଯୋଗୁଁ ସେ ସିଂହାସନ ଉପବିଷ୍ଟ ବ୍ୟକ୍ତି ମେଷ ଶାବକ ଯିହୁଦା ବଂଶର ସିଂହ, ତାଙ୍କ ହାତରେ ସପ୍ତ ମୁଦ୍ରା ଦେଖିଲେ। ସପ୍ତ ମୁଦ୍ରାର ପ୍ରଥମ ପଦରୁ ଆସନ୍ତାକାଲି ଆମମାନେ ଆଲୋଚନା କରିବା, କିନ୍ତୁ ନମ୍ରତାର ସହିତ କହିବା ପାଇଁ ଚାହୁଁଛି, ନମ୍ର ହୃଦୟରେ, ବିଶ୍ୱସ୍ତ ହୃଦୟରେ, ଭକ୍ତି ଭୟରେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରୁ। ଏକ ଭୟଙ୍କର ଦିନ ଆସୁଛି ଯେତେବେଳେ କି ଆମମାନେ ସମସ୍ତେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା, ଯେମିତି ପଛଘୁଞ୍ଚା ଦେବା ନାହିଁ, ହାରିଯିବା ନାହିଁ, ଥକିଯିବା ନାହିଁ। ହଁ, ମିଳିବା ସର୍ବଶେଷେ ଯିବା ଆମେ ସିଂହାସନ ପାଶେ। ସେଇ ଚିନ୍ତା, ସେଇ ଭାବନା ନେଇକି ଆମେ ପ୍ରଭୁଙ୍କ ସହିତ ଗମନାଗମନ କରିବା, ତାଙ୍କ ସହିତ ଚାଲିବା, ତାଙ୍କୁ ପ୍ରେମ କରିବା, ବିଶ୍ୱସ୍ତ ରହିବା ବ୍ୟକ୍ତିଗତ ଭାବରେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରିୟ ମଣ୍ଡଳୀ, ଆଉ ଯେତେ ଯୋଉମାନେ ବାହାରୁ ଜଏନ କରିଛନ୍ତି ସେ ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ବହୁତ ଧନ୍ୟବାଦ ଆପଣମାନେ ବାହାରୁ ଯୋଉମାନେ ଜଏନ କରିଛନ୍ତି ବେଙ୍ଗଲୋରର ମଣ୍ଡଳୀ ସହିତ, ଆନନ୍ଦର ବିଷୟ। You are the part of the program today. ଗୋଟେ ମିନିଟ ପ୍ରାର୍ଥନା କରିବା। ପ୍ରଭୁ, ଏ ସମୟରେ ତୁମର ପବିତ୍ର ଚରଣ ତଳେ ମୋର ଭାଇ ଭଉଣୀମାନଙ୍କୁ ସମର୍ପଣ କରୁଛି, ମଣ୍ଡଳୀକୁ ତୁମ ହାତରେ ସମର୍ପଣ କରୁଛି, ନିଜକୁ ସମର୍ପଣ କରୁଛି, ମୋର ଟିମକୁ ସମର୍ପଣ କରୁଛି, ତତ୍ସଙ୍ଗେ ସଙ୍ଗେ ଭାଇ ଭଉଣୀମାନଙ୍କୁ, ପାଳକ କର୍ମକର୍ତ୍ତାଙ୍କୁ ସମର୍ପଣ କରୁଛି, ଯେତେ ଜଣ ଯୋଗ ଦେଇଛ ସେ ସମସ୍ତଙ୍କୁ ସମର୍ପଣ କରୁଛି। ସମସ୍ତଙ୍କୁ ତୁମେ ଦୟା କର, ସାହାଯ୍ୟ କର, ମହିମା ଗୌରବ ତୁମ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।